ମୋ ଭାଇ ଆଜ୍ଞା।
ଆରେ ମୁଚ ପିଲା ଏଇ।
ଆଜ୍ଞା, ମୋ ଭାଇ ଆଜ୍ଞା।
ଆରେ ତୋର କେତେବେଳେ ଭାଇ ଆଇଲି ବୋଲି ତୋର ଆହୁରି କେତେ ଭାଇ ରଖିଛୁ କି ନାଇଁ?
ତିନି ଭାଇ ଆଜ୍ଞା।
ହଁ।
ଆମେ ତିନି।
କାଇଁ, କିଏ କିଏ?
1, 2, 3, ତମେ ଜାଣିନ ଆଜ୍ଞା।
ଆମେ ତିନି ଭାଇ ରେ। ହେଲେ ବାପ।
ହଁ, ତିନି ଭାଇ ଆଜ୍ଞା।
ତମେ ତିନି ଭାଇ କି?
ହଁ।
ଆଚ୍ଛା, ତମେ ତିନି ଭାଇ ନାଇଁ, ହେଲେ ତମ ତିନି ଭାଇର କାମ କଣ?
ଆଙ୍କେ ଦିନକ ବଜେଇବାକୁ, ମୁଁ ସବୁ ପୋଛିକିରି ଫିଙ୍ଗିବାକୁ।
କଣ ବଜେଇବେ?
ଇଏ ବାଜା ବଜେଇବ।
ବାଜା ବଜେଇବ।
ଇଏ ଝୁମୁକା ବଜେଇ ନାଇବ, ଏଠି ରାସ୍ତାଘାଟ ସଫା କରିବ।
ଆଉ ତୁ କଣ କରୁଛୁ?
ମୁଁ ନାଳ କରୁଛି।
କଣଟା?
ନାଳ।
କଣ ନାଳ?
ନାଳ।
କୋଉଠି?
ମ୍ୟୁନିସିପାଲିଟି ନାଳ, ବ୍ରହ୍ମପୁର ଗେଟ୍ ବଜାରରେ।
ଓହୋ, ତୁ ବ୍ରହ୍ମପୁର ଗେଟ୍ ବଜାରରେ ନାଳ କାଟୁଛୁ କି ରେ?
ନାଳ କରୁଛି ଆଜ୍ଞା।
ହେଲେ ବାପ।
ଆଜ୍ଞା।
ହେଲେ ତମେ ତିନି ଭାଇ ଯୋଉ କହିଲୁ, ତମ ତିନି ଭାଇ ଜାଗାର କଣ ନାଁ ଥିବ ତ?
ହଁ। ଆନା ଛତୁ କଡ଼କୁ ଆନା ଶ୍ରାବଣ କର ଭାଇ।
କଣ ଭାଇ କି ଆଜ୍ଞା? ହେଲେ ବାପ।
ଆଜ୍ଞା।
ହେଲେ ଏ ତିନି ଭାଇ ଜାଗାର ତମର କିଏ ବଡ ସାନ ମୁଁ କି ଜାଣିପାରୁନି।
ଆଜ୍ଞା। ଏଇଟା ମୋ ତଳଟା ଆଜ୍ଞା।
ଭାଇ କଣ?
ତମେ ଡାକିବ, ଡାକିଦେଲି ଆଜ୍ଞା।
ବଲି ବାବୁ ହରି ହରି
ବଲି ବାବୁ ହରି ହରି।
ହର ବର ରାଜା ହର ବର ବିହିତ।
କହିଲେ ସିନା ଜାଣିବି ଲୋ ମା।
ତାଙ୍କର ବଗନ ପଚାରୁଛ?
ହଁ,
ଜନ୍ମ ପରେ ଗୋଳାଟା କିନ୍ତୁ କାଠକୁ ଚଲାଟା।
ହଁ, ଏତେ ସୁନ୍ଦର।
ଉଚ୍ଚ କାଳ ଛୁଆ ଅଧେ।
ହଁ, ବାଙ୍ଗିରିଆ ଲୋକଟା।
ଚିକଣ ଭଳିଆ ଖଜୁର ଛଡ଼ା ଅଛନ୍ତି।
ହଁ,
ତା ମୁଣ୍ଡ ହଣ୍ଡା ଭଳି, ତା କାନ ଫୁଲ ପରି, ତା ଆଖି ଟାଟିଆ ପରି, ତା ଜିଭ ଶାବଳ ପରି।
ଏତେ ବଡ। ହଁ,
ଆଜ୍ଞା, ମୋର ଶାବଳ ହଳିଆ ଯିବ, କାଢି ଦେଖିବ।
କଣ ହେଲା ନାଇଁ? ହଁ,
ଏବେ କାଢିବି, ଶାବଳ ହଳିଆ ଯିବ।
ନାଇଁ ରେ ବାପା, ଏଇ ଆରେ ମୂର୍ଖ ପିଲା, ଏଇ ତୋତେ କାହିଁକି କାଢିବା ପାଇଁ ମନା କରୁଛି ଜାଣିଛୁ ନା?
ଏବେ କାଢିବି କି? ହଁ ଆଜ୍ଞା।
ଆଜିକାଲି ପ୍ରତ୍ୟେକ ଗାଁ ଗଣ୍ଡା ଜାଗାରେ ସବୁ କଂକ୍ରିଟ ରୋଡ ହେଇଗଲାଣି।
ଆଜ୍ଞା।
ଯଦି ସେ ଯିବ କାଢିବୁ, ଏ ଯଦି ତଳେ ଲାଗିଯିବ ବୋଲେ ପୁରା ଛିଡିଯିବ ରେ ବୋ।
ନାଇଁ, ଦରକାର ପଡ଼ିଲେ କହିବ, କାଢିବି ଆଜ୍ଞା। ଦରକାର ପଡ଼ିଲେ କହିବ, କାଢିବି।
ହଁ, ଦରକାର ପଡ଼ିଲେ, ନହେଲେ ଆଉ କୋଉଠି କାଢିବୁ ବୋଲେ କହ, କିନ୍ତୁ ହଁ ହେଲା ତ।
ହଁ।
ହେଲା ଝିଅ, ଏଇ କଣ ହେଲା ଲୋ ଝିଅ?
କଣ ଖାଲି ଝିଅ ଡାକୁଛ ବା? ତମର ଏମିତି କୋଉ ମାଙ୍କର ଝିଅ ବା?
ଆରେ କଣ ହେଲା କଣ?
ନାଇଁ।
ତୋର ନା ଅଛି?
ନାଇଁ।
ତୋର ନା ଅଛି
ଚାଚର ନା ଅଛି।
ମୋର ପାଞ୍ଚଟା ଆଜ୍ଞା।
କି?
ତା ଉପରେ ମାଡ଼ି ବଇଛି ଅଣ୍ଡ୍ରା ଥିଲା ପରା।
ଓହୋ, ତୁ ଅଣ୍ଡ୍ରା ପିଲା ବୋଲି ତାଠୁ ତୋର ଗୋଟେ ନା ଅଧିକ ଅଛି କି ରେ?
ତା ଉପରେ ମାଡ଼ି ବଇଛି।
ହଁ, ହେଲେ ତୋର ଗୋଟେ ନା ଅଧିକ ଅଛି।
ହଁ। ହଁ।
ଆରେ ଝିଅ, ଏଇ ଆରେ ତୋର ପ୍ରଥମ ନାଁଟା କଣ?
ହଁ, ଗୋଟେ ନା ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗ ବତି ନାହିଁ କି ଫଟ କି ଛତି ନାହିଁ, ଖାଲି ରଙ୍ଗ।
ହଁ, ଆରେ ମୂର୍ଖ ପିଲା, ଏଇ ସେ ଗୋଟେ ନାଁ କହିଲା ରଙ୍ଗ, ତୋର କଣ ନାଁ ଅଛି କି?
ଆଜ୍ଞା।
ଜଣା ପଡୁଛି ତମକୁ ବ୍ରାହ୍ମଣ ବୈଷ୍ଣବ କିଛି ଦରକାର ନାହିଁ, ତମେ ନିଜେ ସବୁ ନାଁ ସବୁ ବାଛି ଦେଇଛ। ଆରେ ଝିଅ, ଏଇ ତୋର ଗୋଟେ ନାଁ କଣ?
ହଁ, ମୀନାକ୍ଷୀ।
ମୀନାକ୍ଷୀ।
ହଁ,
ଏଇ ତାହେଲେ ଆଉ ଗୋଟେ ନାଁ ଥିଲା ମୀନାକ୍ଷୀ, ତୋର କଣ ନାଁ ଅଛି ରେ?
ଆଜ୍ଞା। ମୋ ନାଁ ମୀନା ଖା ହିରୋ ହିରୋ।
ପୁରା ତ ହିରୋ। ତୋ ଯୋଉ ଠାକୁଆ ଠାକୁଆ ଗାଲ, ତ ଗାଲରେ ଭଳିଆ ଲାଗୁନି, ମୁଁ ଲାଗିବ ଆନ୍ଧ୍ରା କି ସେ ଭଳିଆ ଲାଗୁଛି।
ହିରୋ।
ଆରେ ଝିଅ, ଏଇ ଆଉ ଗୋଟେ ନାଁ କଣ ତୋର?
ଆଉ ଗୋଟେ।
ଆଜ୍ଞା।
ସେ ଆଉ ଗୋଟେ ନାଁ କହିଲା ଦୀପାଳି, ତୋର କଣ ନାଁ ଅଛି କି ରେ?
ମୋ ନାଁ ଦିଫାଳ।
ଆରେ ଝିଅ, ଏଇ ତୋର ଆଉ ଗୋଟେ ନାଁ କଣ?
ହଁ, ଆଉ ଗୋଟେ ସରସ୍ୱତୀ।
ଆଜ୍ଞା, ଆଉ ଗୋଟେ ନାରୀ, ମୋ ନାଁ ନୁଡା। କେମିତି ଆଜ୍ଞା?
କେମିତି?
ଆମେ ଦି ଲୋକ ପିଲା ପିଲା ହେଇଥିଲୁ।
ହଁ, ପିଲା ପିଲା ହେଇଥିଲ।
ମୋ ଗୋସେମା ତରତାରିଣୀ ପର୍ବତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ହଁ,
ସେଇଠି ତଳେ ଦିଟା ଘରେ ଲେଖା ହେଇଛି, ଧାରି ଆସନ୍ତୁ, ବାଳକଟା ମୂଲ୍ୟ, ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
ହଁ। ଆରେ ଆରେ, ଏଇଟା ତୁ କଣ କହିଲୁ ବୁଝିପାରିଲିନି।
ତରତାରିଣୀ ପର୍ବତ ନାହିଁ ଆଜ୍ଞା?
ହଁ, ଆମର ତୋରତାଣୀ ପର୍ବତ।
ତରତାରିଣୀ ପର୍ବତ ତଳେ ଯଦି ବାଳ କାଢିବ 10 ଟଙ୍କା, ତରତାରିଣୀ ପର୍ବତ ଉପରେ ବାଳ କାଢିଲେ 20 ଟଙ୍କା।
ହଁ, ଓହୋ,
ମୋ ଗୋସେମା ଉପରକୁ ଯାଇପାରିଲାନି।
କାହିଁକି?
ବୁଢୀ ଲୋକ 999 ପାଉଛ ଚଢି ପାରିଲାନି ଆଜ୍ଞା।
ହେଲା ଆଜ୍ଞା, ବୁଢୀ ଲୋକ ଏତେ ମାଛ ଚଢି ପାରିବ କି?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାହିଁ, ସେ ପଥରଟା ଉପରେ ମାଡ଼ି ବଇଲା।
ହଁ,
ମୋ ଗୋସେଇ ମା ମୋର କାଢିଦେଲା। ମୋ ଗୋସ ପାକୁ ନେଇ ଉପରେ ବାଉଁଶ ନୋଟା ଭିତରେ କାଢିକିରି ଆଣିଛି।
ହଁ,
ସେଦିନଠୁ ତାର ଉଠୁନି, ମୋର ଉଠୁନି।
କଣ ରେ ମୂର୍ଖ ପିଲା, ଏମିତି ମିଛ କଥା କହୁଛୁ?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ହଲୁଥିଲା।
ହଁ,
ବେଳ ଗଲା କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା। ଆଉ ଆଗରେ ପିଢି ନାହିଁ ଆଜ୍ଞା।
ମୂର୍ଖ ପିଲା। ଆରେ ମୂର୍ଖ ପିଲା, ଏଇ
ଆଉ ଆଗରେ ପିଢି ନାହିଁ ଆଜ୍ଞା।
ଦେଖୁଛୁ ନା ଆମର କେତେ ବଡ ଯାତ୍ରା ଲାଗିଛି? ଆମର ଏଇଟା ହଉଛି ଗୋଟେ ଭଦ୍ର ସମାଜ।
ଆଉ ଆଗରେ ପିଢି ନାହିଁ ଆଜ୍ଞା।
ଏ ଭଦ୍ର ସମାଜ ଯଦି ମିଛ କହିବୁ ତତେ ବଡ ରୋଗ ଆଗା ହବ ରେ।
ଆଉ ଆଗରେ ପିଢି ନାହିଁ ଆଜ୍ଞା।
ମୂର୍ଖ ପିଲା, ନାଇଁ ବୋଲି କହୁଛୁ, ସେ ମୁଣ୍ଡରେ କଣ ରଖିଛୁ ଏମିତି?
ଏଗୁଡ଼ା ମନ୍ଥା ମନ୍ଥି ଗଲେ ନହେଲେ ତଳକୁ ଉପରକୁ କରିବୁ ବୋଇଲେ।
ମୂର୍ଖ ପିଲା, ତେଲ ହେଲେ କେବେ ଲଗଉନୁ ପରା,
ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋଉ ତେଲ ନଗେଇଲେ ଉଠୁନି।
କି ନବରତ୍ନ ତେଲ ଟିକେ ଲଗଉନୁ?
ନାଇଁ ରେ, ପାପଟି ଉଠିବ, ଯେତିକି ଅଛି ସବୁ ଛିଡ଼ିଯିବ, ଆଉ ହବନି ଆଜ୍ଞା ମୋର।
ବାବା ଛାଡ଼ିବା। ଆଚ୍ଛା ଝିଅ, ଏଇଠି ସେମିତି ଲୋକଟି ମୋ ପାଖକୁ ଆସିଥିଲା, ମୋ ସହିତ ବିଜି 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 ହେଲା, ମତେ ଟଙ୍କା କିଛି ମାଗିଲା।
ହଁ ହଁ ହଁ,
ମୁଁ ତାକୁ କହିଲି ମୋ ପାଖରେ ଟଙ୍କା କିଛି ନାହିଁ।
ପଇସା ଅଛି।
ହଁ, ମତେ ପଇସା ମାଗିଲା, ମୋ ପାଖରେ ପଇସା ନାହିଁ ବାପ।
ହଁ
ହେଠି ଏପଟେ ମୁଁ କହିଲା, ମୁଁ ଏପଟେ ସେ ବନ୍ଧ ପଟକୁ ଯାଉଛି ବୋଲି କହିଲା।
ହଁ,
ସେ ରୋଡକୁ ଯାଇକି ସେ ବନ୍ଧ ଆଡେ ଯାଇଛି, ଭାଇ ଖୋଜି ଖୋଜି ଯା।
ହଏ ସାନ୍ତେ, ଏତେ ରାତିରେ ମତେ ଯା ବୋଲି କହୁଛ ଯେ ବୋଲେ ଚିହ୍ନି ପାରିବି?
କଣ ହେଲା ଲୋ ଝିଅ? ହଁ, କି ଆଶ୍ଚର୍ଯ୍ୟ କଥା କହୁଛୁ ଲୋ ମା, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁ କି?
ହଁ। ନାଇଁ ହେ ସାନ୍ତେ,
ବାହାଘର ହେବାର କେତେ ବର୍ଷ ହେଲାଣି କି?
15 ବର୍ଷ ହେଲା।
2008ରେ ଆଜ୍ଞା, 2008ରେ ତମକୁ ଯୋଉ କାକୁଦୁଟା ଦେଇଥିଲି, ତମେ ଆଗିରି ମୋର ଖାଇନଥିଲ।
ହଁ ହଁ, କଣଟା
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରଗତ ଖାଇଲା ଆଜ୍ଞା, ଖାଇଲ ବେଭାର ନ ଦେଇ ବାରି ଆଜିଆ ପଳେଇ ଆଇଲ।
ତୋର ଭଳିଆ ନାଇଁ ରେ ବୋ।
ତମେ ଯୋଉଦିନ ଘୁଅ ରଗତ ଖାଇଲା ଆଜ୍ଞା ଖାଉନଥିଲ, ଆମେ ସେଦିନ ହଉଥିଲୁ ଲଗା ନଗି ସିନ୍ଦୁର।
ହଁ, କଣଟା ବୋଲେ କଣଟା ରେ?
ହଁ, ବୋଲେ ଏଇଟା କଣ କହିଲୁ ଆଉଥରେ?
ଆଉ ଥରେ ଗଳା ଗଳି ହେଲୁ। କାଞ୍ଚ।
ଆରେ ମୂର୍ଖ ପିଲା, ସିନ୍ଦୁର କାଚ କହିବାର ତ ତୁ ବାହାଘର ହେଇଛୁ କି ରେ? ମାନେ ଏ ଝିଅଟାକୁ ତୁ ବାହା ହେଇଛୁ?
ଆମ ଯୋଡ଼ିଟା କେମିତି ଦେଖୁନ ଆଜ୍ଞା, ସୀତା ହନୁମାନ ଭଳିଆ।
କଣଟା କଣଟା?
ସୀତା ହନୁମାନ ବିରି।
ହନୁମାନଟା ଗାଜେ ଟିକେ ଲାଙ୍ଗଲଟା ଟିକେ ଛିଡି ଯାଇଛି ରେ ତୋର।
ନାଇଁ ଅଛି ଆଜ୍ଞା, ଟିକେ ହବ ନାଗିଛି ତଳକୁ।
ତମେ ଦେଖୁନ, ଆମକୁ ଦେଖ ହେ।
ଯୋଡି ନା ତତେ ତ ସେ ଖାଇ ଗୁଡଉଛି ତ ପଛରେ ଯିବି ବୋଲିକିରି, ଆଉ ନହେଲେ ଯୋଡି ଭଲ ହେଇଛି। ତାଙ୍କର ଯୋଡି ମଧ୍ୟ ହବନି ତମ ପ୍ରକାର ଯୋଡି।
ଆଜ୍ଞା।
ଆରେ ଝିଅ, ଏଇ ଏଠି ଆସିଥିଲା ମୋ ସହିତ ମିଶି ମିଶି ହେଲା, ମୁଁ ତାକୁ ସେ ପଟେ ପଠେଇଛି, ତୁ ଖୋଜି ଜାଣବା କୋଉଠି ମଧ୍ୟ ଥିବ।
ହଁ ହଁ, ତମେ ଗୋଟେ ଖରାପ ଲୋକ ହେ ସାନ୍ତେ।
କଣ ହେଲା ନା ମା,
ତମକୁ ମୁଁ କହିଲି ନା ଚିହ୍ନି ପାରିବିନି ବୋଲି।
ଚିହ୍ନି ପାରିବୁନି?
ସେ ରହୁଛଟା କେତେବେଳେ ଘରେ ରହିବ କି?
ଆରେ ମୂର୍ଖ ପିଲା, ଏ ମତେ ଏବେ କହିଲୁ କେତେ ବର୍ଷ ହେଲା କେତେରେ ବାହା ହେଇଛୁ ବୋଲି କହିଲୁ ଯେ?
ଆଜ୍ଞା, 2008ରେ ଆଜ୍ଞା।
ମୂର୍ଖ ପିଲା, ଯାହାହେଲେ ମଧ୍ୟ ତୁ ତ 20 ବର୍ଷ ପ୍ଲସ ହେଲାନି ତୁ ବାହାଘର ହେଲୁନୁ, ତୁ କେବେ ଘରେ ରହୁନୁ କି ରେ?
ଆଜ୍ଞା। ନାଇଁ ଆଜ୍ଞା, ଦିନ ଯାକ ଘୁଷୁରି ବି ଘାସ କାଟିବାକୁ ପଳଉଛି।
ଆଉ କୁଆଡେ ଯାଉଛୁ ରେ ମୂର୍ଖ ପିଲା? ବୋଲେ ତମ ଗାଁରେ ଘୁଷୁରି ହେଲେ ଘାସ ଖାଉଛୁ କି ରେ?
ଯୋଉ ଘାସ ଖାଉଛି ହତେଇକିରି ଭରି କରି ଧରି ଆଉଛି।
ଏ ଛି, ଆଉ ରାତିରେ କଣ କରୁଛୁ?
ଆମ ଗାଁ ବନ୍ଧରେ ମାଇକିନା ତ ଠେ ନାଠି ପକଉଛି, ମାଇକିନା ତ ଠେ ନାଠି ପକଉଛି।
କାହିଁକି
ଆଇଁଷିଆ ଗନ୍ଧକୁ ଭଲ ମାଛ ନାଗୁଛନ୍ତି ଆଜ୍ଞା।
ହେଲା ମୂର୍ଖ ପିଲା ତ।
ବଡ଼ ଓଡ଼ିଆ ତମେ ମାଇକିନା ତ ଠେ ନାଠି ପକଉଛ କିଅ? ଆଇଁଷିଆ ଗନ୍ଧକୁ ଭଲ ମାଛ ନାଗିବ।
ବୁଝିଲେ ଆଜ୍ଞା, ଇଏ ତ ସବୁବେଳେ ମଦୁଆ ଲୋକ, ଆକୁ ଟିକେ ଆମିଷ ପାଣି ନହେଲେ ଆର ପାଟିକି ଯିବନି।
ଯାଉନି,
ଖାଇବା କେତେବେଳେ ମଧ୍ୟ ଖାଇବନି, ଆମିଷ ଟିକେ ହେଲା ଆଜ୍ଞା ଖାଇବ।
ଯାଉନି ଆଜ୍ଞା।
ଆଉ ସେଇଥିପାଇଁ ତୁ ଲାଠି ପକଉଛୁ କି ରେ? ଆରେ ଝିଅ, ଏଇ ଦେଖ ଦେଖ, ଏଇଠି କୋଉଠି ଥିବ, ଖୋଜି ଖୋଜି ଯା।
ହଁ, ହଉ ସାନ୍ତେ, ଆସିଲେ ରଖିଥିବ,
ହଁ, ମୁଁ ଆସିଲେ ଏଇଠି ଭାକୁଡ଼ା ଗୁଣ୍ଡିରେ ବାନ୍ଧିକି ରଖିବି।
ଛାଡ଼ିବନି।
ହଁ, ନାଇଁ ଛାଡ଼ିବିନି, ରଖିବି। ଚାଲ।
ଚିହ୍ନି ନ ପାରିଲ ନାହିଁ କାନ୍ତ ରୂପ ଗୁଣ ଚିହ୍ନି। ଦିବସ ଦେଖିଲେ ମତେ ସେ ଡରଇ, ରାତ୍ରି କେବେ ଭେଟ ନାହିଁ କେହି। ଦିବସ ଦେଖିଲେ ମତେ ସେ ଡରଇ, ରାତ୍ରି କେବେ ଭେଟ ନାହିଁ କେହି। ନ ପାରିଲ ନାହିଁ ସ୍ୱାମୀ ରୂପ ଗୁଣ ଗଣି। ଖୋଜି ଖୋଜି ପାଇଲି ହେ ମୋଟା।
ନାଇଁ, କୋଉଟା ଏ?
ଇ ମା, ତମର ଆଖି ନା କାଚ ବାଟିବା ଦେଖାଯାଉନି କି?
ଏଇଟା
ଏଇଟା ନାଇଁ କି? ହଁ ବର।
ଆଗେ ତମଟା। ଆଲେ ଝିଅ, ଏଇ ବାহ, ମୁଁ ଜଗତରେ ଏମିତିକା ଗୋଟେ ଯୋଡି ଦେଖିଛି, କିନ୍ତୁ ରାଧାକୃଷ୍ଣଙ୍କର ମଧ୍ୟ ଯେମିତି ଯୋଡି, ତମର ଯୋଡିଟା ମତେ ଠିକ ଭଲ ମନ ମାରିଲା।
ହଁ, ହୁଁ, ଭଲ ଅଛି ତ?
ଆରେ ଏ ମୂର୍ଖ ପିଲା, ଏଇ ତୁ କଣ କରୁଛୁ ରେ? ତାଙ୍କର ଅଣ୍ଟାରେ କେତେବେଳେ ଖସିଯିବ ରେ, ଦେଖିକି ଜାଗର କରେ।
ତମେ ତ
ଆଜ୍ଞା ଭିଡ଼ି ଦଉ, ଆଜ୍ଞା ଭିଡ଼ି ଦଉ। ହଁ, ହେଲା ତ? ଆରେ ମୂର୍ଖ ପିଲା, ଏଇ ଆଲା ଝିଅ, ଏଇ ଆଙ୍କେ ତ ସ୍ୱାମୀ।
ହଁ ହଁ, ସ୍ୱାମୀ ବୋଲି କଣ ବା?
କଣ ବା ମତେ ଏବେ କହୁଥିଲ ଗୋଟେ ମଦୁଆଟାକୁ ବାହା ହେଇଥିଲୁ, ଏଇଠି ଯାଇକି ଦେଖିଛ ବୋଲି ମତେ କହୁଛ, ଆଉ ତାଙ୍କୁ ଧରି ଯାଉଛ।
ଲଭର, ଲଭର ମୋର। ନାଇଁ ହେ, ଆମେ ପିଲାଦିନେ ଏକ କ୍ଲାସ ପଢିଲା ବେଳକୁ
ହଁ,
ଭଲ ପାପୁଇ ହଉଥିଲେ।
ମାନେ ଏକ ନବୁ, ମାନେ ଏକ କ୍ଲାସ ନବୁ ବୋଲେ ମୁଁ ଜାଣିପାରିବିନି, ଓଡିଆରେ କହୁନ।
ଲଭ କରୁଥିଲେ। ଓଡ଼ିଆରେ ବୋଲେ ମୁଁ ତାଙ୍କୁ ଶିଖେଇ ଦେଇଛି, ତାଙ୍କେ କହିଦେ। କୁହ ହେ, I love you କୁହ।
କାହିଁ କହିଦେବେ? ବା ତାଳି ଭାଇ, ହଉ ତାଳି। ନାଇଁ ନାଇଁ, ଶୁଣ,
ମୁଁ ତମକୁ ଭଲ ପାଏ।
ମୁଁ ତମକୁ ଭଲ ପାଏ।
ଯାଉଛ ଭାଇ, ତାଳି।
ଏଇ
ଏବେ ସତ କଲି ଲୋ ମା।
ହଁ,
ତୋର ଉଠୁଛି ଆହୁରି, ଏ ତୋର ଉଠୁଛି ଗୋଡ଼ ହାତ।
କଣଟା ରେ? କଣଟା କଣଟା? ତାଙ୍କର ଉଠି ତତେ କଣ ତୁ ବିଜି ବିଜି ନା ତୁ ବାବା?
ଶୁଣ।
ଆଲେ ଝିଅ, ଏ ଝିଅ, ଆଉ ଥରେ ମାତ୍ର କହିବ ବୋଲେ ମୁଁ ବିଶ୍ୱାସ କରିବି।
ହଁ,
ଓଡିଆରେ ପଦଟି ଆଉ କହିଦିଅନ୍ତୁ।
ଆଉ ଥଟି କହିଦିଅ ହେ, ମୁଁ ତମକୁ ଭଲ ପାଏ।
ହଁ, ମୁଁ ତମକୁ ତାଠୁ ଭଲ ପାଏ।
ଯାଉଛ, ମୁଁ ବହୁତ ଲୋକ ବହୁତ ଖୁସି ଲୋ ମା।
ହଁ
ତମେ ଯୋଉ ଏକ କ୍ଲାସ ଯୋଉ ଭଲ ପାପୁଇ ହେଇଥିଲ, ଆଚ୍ଛା, ଆଙ୍କେ ତ ରାଗିକିରି ଏତେ ଦିନ ହେଲା ଦେଖା ଯାଉଥିଲେ, କୁଆଡେ ଯାଇଥିଲେ?
ହଁ, ଆଙ୍କେ ବୋଲେ ସୁରାଟ କଣ କହୁଛି, ଗଳୁ ନା
ହଁ,
ଏ ଗଳେଇ ଗଳେଇ କାମରେ ଗଳଉଥିଲେ, ଗଳେଇ କାମରେ ଗଳଉଥିଲେ।
ଓହୋ, ଆମର ସୁରତରେ ଛୋଟ ମେସିନ ଯଦି ହେଇଗଲା, ଆଉ ସେ କଣ ଥିଲେ କହୁଛି, ସେଇଟା ଛଞ୍ଚା ମେସିନ, ସେଇଟା ଛଞ୍ଚା ମେସିନ ଚଲାଉଥିଲେ ଆଜ୍ଞା।
ହଁ ହେ, ସେଇଟା ମତେ ଆଉ ଟିକେ ସେଟା କହିବାର। ହଁ, ମେସିନ୍ ଚଲଉଛି।
ଆରେ ତୁ ଆଜି ଏମାନଙ୍କୁ ପାଇଲେ ଅଛନ୍ତି।
ସୁନାତ ଅମାନତରେ, ଅମାନତରେ।
ହେଲେ ଝିଅ, ହେଲେ ଆଗେ ଯୋଉ ରାଗିକି ପଳେଇଥିଲେ, ଆକୁ କଣ ମନେଇଥିଲୁ?
ହଁ।
କଣ ମନେଇଥିଲୁ?
ହଁ। ହଁ।
ଏ କଣ ଗୀତ ମାଧ୍ୟମରେ ଟିକେ ଜଣେଇ ପାରିବୁ?
ହଁ।
ଦେଖିଆ ଜଣେଇଲୁ କାଇଲେ ଝିଅ।
ହେଡ଼ି, ମୁଁ କେମିତି ମନଉଛି ଦେଖ।
ହଁ।
ମୁଁ କେମିତି ମନେଇବି ତାଙ୍କୁ ଦେଖ।
ମାନେ ଆଗରୁ ସବୁ ଶିଖେଇ ଦେଇଛ କି?
ହଁ।
କାଇଲେ ଝିଅ।
ଭାଇ, ମୁଁ ଯେମିତି କରି ସେମିତି କରିବ କି?
ହଁ, କରିବେ ଆଜ୍ଞା, ଆଜ୍ଞା କରିଦିଅ ଟିକେ।
ହଁ।
ହଁ, ଦେଖିବା କେମିତି କରିବେ। କାଇଲେ ମା।
ଅବୁଝାଏ ମନ ଅବୁଝାଏ ମନ ଅବୁଝାଏ ମନ
ହେଲାନି, ହେଲାନି।
କାଇଁ ମତେ ତ କାଇଁ ସେମିତି କଣ କିଛି କଣ ଶିଖିଲେ ମୁଁ ତ ଦେଖିପାରିଲିନି କଣ।
ଶୁଣ ହେ।
ଆଲୋ ଝିଅ ଏଇ।
ଏ ଶୁଣ, ପିନ୍ଧି ରହିବେ।
ଆଲୋ ଝିଅ ଏଇ।
ଏତେ ଲୋକର
କଣ ଏମିତି ଗାଇଲୁ? ମୁଁ କଣ ତାକି କଣ କଲେ ମୁଁ କିଛି ଦେଖିପାରିଲିନି ତ।
ଏ ମା, ତମେ ଦେଖୁନ କି କଣ?
ଆଜ୍ଞାଙ୍କର ସେମିତି କାଇଁ କିଛି ଅଭିନୟ ମୁଁ କିଛି ଜାଣିପାରୁନି।
ଏବେ ଦେଖେଇବେ।
ହଁ?
ଏବେ ଦେଖେଇବେ।
ଦେଖିବେ କାଲି ମା କେମିତି ଦେଖିବେ?
ହଁ?
ହଁ, କାଇଁ କେମିତି ଦେଖିବେ? ଆଉ ଗୋଟେ ଗୀତ ମାଧ୍ୟମରେ ହଉ।
ସତ ଜନମ।